ଆଗରୁ ପ୍ଲେୟର୍ସ ମାନେ ବହୁତ ହେପାଜାର୍ଡଲି ଟ୍ରେନିଂ କରୁଥିଲେ, ଏବେ ବହୁତ ସାଇଣ୍ଟିଫିକ୍ ୱେରେ ଟ୍ରେନିଂ କରାହେଉଛି। ଆଉ ଯେଉଁ ଟ୍ରେନିଂ କରାଯାଉଛି ତାକୁ ପୁଣି ଟେଷ୍ଟ ବି କରାହେଉଛି ଯେ ସେ ଟ୍ରେନିଂ କ'ଣ ବେନିଫିଟ୍ ହେଉଛି କି, ମସଲ୍ ଡେଭଲପ୍ କରୁଛି କି ନାହିଁ, ମସଲ୍ର ପାୱାର ବଢ଼ୁଛି କି ନାହିଁ, ଷ୍ଟ୍ରେନ୍ଥ ବଢ଼ୁଛି କି ନାହିଁ, ଏକ୍ସପ୍ଲୋସିଭନେସ୍ ବଢ଼ୁଛି କି ନାହିଁ, ଆଣ୍ଡ ସେତିକି ଫୋକସ୍ଡ ହେଉଛି କି ନାହିଁ।
I am working as a S&C expert, strength and conditioning coach. So this is Valina Valentina. She is an international karateka. So we will be starting her workout and I will be explaining what are the benefits of the exercise she is doing. The first exercise will be push press, जिसमें the exercise she is doing is called push press, जिसमें जो effort ये नीचे से लगा रहा है that can be transferred to upper body. So this she will be very useful for her explosive thing and the transfer of forces from the leg से और ऊपर तक। So this is the first exercise, it's called push press.
ଆମେ ସାଇଣ୍ଟିଫିକ୍ ସ୍ପୋର୍ଟସ୍ କହିଲେ ବି ଚଳିବ, କାରଣ ଆମେ ତା ଦେହରେ ଯାହା ବି ଆମେ କରୁଛୁ, ମେଡ଼ିକାଲ ସାଇନ୍ସ ଦୁଇଟା ଯାକ ଇନକ୍ଲୁଡ଼ ହେଇକି ରହୁଛି, ଯେଉଁଥିରେ କି ପ୍ଲେୟର ବହୁତ ଶୀଘ୍ର କ୍ୱିକ୍ ଡେଭଲପମେଣ୍ଟ କେମିତି ହେବ ତା'ର।
हमारा अगला एक्सरसाइज है लैंडमाइन प्रेस, कि ये एक्सरसाइज में सिंगल लेग का पावर और सिंगल आर्म का पावर बढ़ेगा, तो उनका कराते में पंचेस का और उनका एक्सप्लोजन्स का ये बहुत यूज़फुल रहेगा।
ସବୁଠୁ ବେଷ୍ଟ ଜିନିଷ ଅଛି, ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ମାନେ ଅଛନ୍ତି, ଯେଉଁମାନେ ତା ଉପରେ ମାଷ୍ଟରୀ ପାଠ ପଢ଼ିକି ଆସିକି ଆମମାନଙ୍କୁ, ଆମେ ଯେଉଁଟାକି ବହୁତ ଏକ୍ସରସାଇଜ୍ କଲା ପରେ ଗୋଟେ କ୍ୱିକନେସ୍ ଆସୁଥିଲା, ସେ ଆମକୁ ଇଜି ପ୍ରୋସେସ୍ ଦେଖାଉଛନ୍ତି ଯେ ଇଜିଲି ଆମେ କେମିତି ସେଇଠି ଯାଇକି ସେଟାକୁ ପହଞ୍ଚେଇ ପାରିବୁ।
हमारा अगला एक्सरसाइज है बॉक्स जंप, जिसमें उनका पावर का और उनका एक्सप्लोजन्स का, उनका क्विकनेस का, उनका रिएक्शन का यूज़फुल रहेगा। ये बॉक्स जंप करने के लिए उनका कराते में पंचेस और किक्स दोनों एक्सप्लोजन्स का इसमें यूज़फुल रहेगा। अपना अगला एक्सरसाइज है डंबल ऑल्टरनेट बेंच प्रेस। ये बेंच प्रेस हम कराते हैं कि इनका अपर बॉडी स्ट्रेंथ और इनका ऑल्टरनेट पंचेस के लिए पावर और स्ट्रेंथ बढ़ाते हैं।
ମୋର ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ହେଲେ ମଣିକାନ୍ତ ରାଜ ସାର୍। ସିଏ ମୋତେ ଏବେ ଯେଉଁ ଏକ୍ସରସାଇଜ୍ ସବୁ କରାଉଥିଲେ, ଯେଉଁଟାକି ମୋ ଖେଳ ପାଇଁ କେତେ ବେନିଫିଟ୍ ହେବ ଏଭ୍ରି ଖେଳ ପାଇଁ। ଆମେ ପରେ ବହୁତ ଦିନ ପରେ ଜାଣିଲୁ ଯେ ସବୁ ଖେଳର ଏକ୍ସରସାଇଜ୍ ଅଲଗା ଅଲଗା ଅଛି, ତାକୁ ଅଲଗା ଅଲଗା ଆମେ କଲେ ହିଁ ଆମର ବେନିଫିଟ୍ ହେବ। ମୋ ଖେଳ ପାଇଁ ଯେଉଁଟା ଦରକାର ମୋତେ ସେଇଟା କରିବାକୁ ପଡ଼ିବ। ମୋ ଖେଳ ପାଇଁ ମୋ ଲେଗ୍ର ଆଉ ହ୍ୟାଣ୍ଡର ସ୍ପିଡ଼୍ ଦରକାର, ଲୋୟର ପାର୍ଟର ସ୍ପିଡ଼୍ ବହୁତ ଅଧିକ ଦରକାର, ଜମ୍ପିଂ ଆବିଲିଟି ଦରକାର। ତ ତା ପାଇଁ ସେ ମୋତେ ଆକର୍ଡ଼ିଂ ଟୁ ମୋ ଗେମ୍ ମୋତେ ସେ କରାଉଛନ୍ତି। ଆଉ ଗୋଟେ ସ୍ପୋର୍ଟସ୍ ପର୍ସନ୍ ଫିଟ୍ ଥାଏ, କିନ୍ତୁ ଗୋଟେ ସାଇଣ୍ଟିଫିକ୍ ୱେରେ ଫିଟ୍ ହେଲେ ସିଏ ଏସିଆନରେ ମେଡ଼ାଲ ଆଣେ ଆଉ ନିଜ କଣ୍ଟ୍ରି ପାଇଁ ମେଡ଼ାଲ ନେଇକି ଆସେ। ମୁଁ ଲାଷ୍ଟରେ କହିବାକୁ ଚାହିଁବି ଗୋଟେ ଜିନିଷ ଓଡ଼ିଶାର ସମସ୍ତଙ୍କୁ, ଷ୍ଟେ ହେଲ୍ଦି, ଷ୍ଟେ ଫିଟ୍।